ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ତପସ୍ୱୀ ଅର୍ଜୁନ ଶୀର୍ଷକ ଏଇ ଯେଉଁ ବାଦିପାଲା, ଏଥିରେ ଆଜି ଅଂଶଗ୍ରହଣ କରୁଛନ୍ତି ଗାୟିକା ତତ୍ତ୍ୱଦର୍ଶନୀ ଗାୟତ୍ରୀ ପଣ୍ଡା, ଆଉ ତାଙ୍କ ସହିତ ତାଳ ଦେଉଛନ୍ତି କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ। ଅର୍ଜୁନ ତପସ୍ୱୀ ହେଇନାହାନ୍ତି, ଅର୍ଜୁନ ବର୍ତ୍ତମାନ ବନବାସୀ। କିନ୍ତୁ ଆମେ ଦେଖିବା ଯେ ପରବର୍ତ୍ତୀ କାଳରେ ଯୁଧିଷ୍ଠିରଙ୍କୁ ଉପଦେଶ ଦେବେ ନାରଦ, ଯେ ଯାହା ପୁରାଣରେ ଅଛି, ଯାହାକୁ ନେଇକରି କାବ୍ୟ ରଚିତ ହେଇଛି, ଯେ ଶିବଙ୍କ ଠାରୁ ତପସ୍ୟାରେ ଅସ୍ତ୍ର ପାଇଲେ ହିଁ ଯୁଧିଷ୍ଠିର ସହିତ ଦୁର୍ଯ୍ୟୋଧନଙ୍କର ସଂଗ୍ରାମଟା ବଳବତ୍ତର ହେବ। ତେଣୁ ସେଥିପାଇଁ ଅର୍ଜୁନଙ୍କୁ ଯିବାକୁ ପଡ଼ିବ ଏବଂ ତପସ୍ୟା କରିବାକୁ ପଡ଼ିବ। ସେହି ବିଷୟ ଆମର ଦୁଇ ଗାୟିକା ଆମ ଆଗରେ ଉପସ୍ଥାପନା କରିବେ, ଆପଣମାନେ ତାକୁ ଦେଖିବେ। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଗାୟତ୍ରୀ ପଣ୍ଡାଙ୍କୁ ଆରମ୍ଭ କରିବାକୁ କହୁଛି।
ବାଇ ମନ, ବାଇ ମନ, ବାଇ ମନ, ବାଇ ମନ, ବାଇ ମନ, ବାଇ ମନ, ଧନ ତୁ ଦୟ ଗିରି କିଅଣ। ଆରେ ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି, ନିରତେ ଲାଗିଛି, ଅବିଶ୍ରାନ୍ତ ଲୀଳା ନିରତେ
ଲାଗିଛି, ଲାଗିଛି ରେ, ନିରତେ ଲାଗିଛି।
ରେ ମନ ଦିଅ ନା।
ବାଇ ମନ, ବାଇ ମନ, ଉଦୟ ଗିରି କିଅନା।
ଯାହା ହଉ,
ହେଲା।
ଏହି ଦ୍ୱିତୀୟ ପର୍ଯ୍ୟାୟରେ ଆମମାନଙ୍କର ପୁଣି ଥରେ ପଦାର୍ପଣ।
ଏ ପଦାର୍ପଣ।
ବିଷୟବସ୍ତୁ ହେଉଛି ତପସ୍ୱୀ ଅର୍ଜୁନ।
ହଉଛି ତପସ୍ୱୀ ଅର୍ଜୁନ।
ରାକେଶ ବାବୁ, କାବ୍ୟକୁ ଯଦି ଆଖି ଆଗରେ ଆଣିବା, କୋଚ ମାଘ କୋଚ ଭାରବୀ।
ହଁ ହଁ। ଆଣିବା, ବାବା।
ଯେତେବେଳେ ବାବୁରେ ପୁରାଣ ଲେଖା ହେଲା, କାବ୍ୟ ଲେଖା ହେଲା, ସମସ୍ତ କାବ୍ୟକର୍ତ୍ତା ମାନଙ୍କର କାବ୍ୟକୁ ତୁଳନାତ୍ମକ କ୍ରିୟାରେ ନିଆଗଲା, ଭାରବୀଙ୍କର କାବ୍ୟ ହେଉଛି ସ୍ୱତନ୍ତ୍ର କାବ୍ୟ।
ସ୍ୱତନ୍ତ୍ର କାବ୍ୟ।
ଭାଷା ଲାଳିତ୍ୟମ, ଯୋଉ କାବ୍ୟରେ ଭାଷାର ଲାଳିତ୍ୟ ନାହିଁ, ପାଲାର କୌଣସି ପରମ୍ପରା ବିଧିପୂର୍ବକ ନାହିଁ, ନା ସେ ପାଲାର ମୂଲ୍ୟ ଅଛି, ନା ସେ ଶ୍ଲୋକର ମୂଲ୍ୟ ଅଛି, ନା ସେ ବାର୍ତ୍ତାର ମୂଲ୍ୟ ଅଛି।
ନାହିଁ, ନାହିଁ,
ତଥାପି ଯାହା ହଉ, ଧାଡ଼ିଏ ଯେତେବେଳେ ଭଉଣୀ ଆମର ଆସିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଇଏ ହେଉଛି ବାଦିପାଲା ମଞ୍ଚ।
ଆସିଛନ୍ତି, ମଞ୍ଚ।
ବାଦିପାଲାର ମଞ୍ଚର ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ଆମର ପରିସମାପ୍ତି ପରେ ଏ ଦ୍ୱିତୀୟ ପର୍ଯ୍ୟାୟରେ ଆମମାନଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରଶ୍ନ ଅଛି।
ପରେ।
ପାଣ୍ଡବ ପାଞ୍ଚ ଭାଇ
ଭାଇ
କାହିଁକି ବନବାସୀ ଆସିଲେ ବା କାହିଁକି ବନବାସ ଗ୍ରହଣ କଲେ?
ହେଲେ କଲେ, ହଁ।
ଇଏ ବନବାସ ପାଇଁ ଦାୟୀ କିଏ?
ଦାୟୀ କିଏ?
ସଂସ୍କୃତ ଭାଗବତ ଶ୍ଲୋକ ଆଜ୍ଞା, ଧାଡ଼ିଏ ଶ୍ଲୋକ ମୁଁ ଆପଣମାନଙ୍କ ନିକଟରେ କହିଦେବା ପାଇଁ ଚାହେଁ।
ଚାହେଁ।
କହିଲେ ଅଭ୍ୟର୍ଥନା ସ୍ତଦା ତସ୍ମୈ ସ୍ଥାନାନି କଳୌ ଦଦୌ ଦ୍ୟୁତ ପାନଂ ସ୍ତ୍ରୀୟ ପୁନଃ ଯାତ୍ରା ଧର୍ମଶ୍ଚତୁର୍ବିଧ। ସବୁ କହିଲେ ସମୟ ଅଣ୍ଟିବନି।
ନାଇଁ ନାଇଁ ନାଇଁ।
ଭାରବୀ ଲେଖିଥିବା ଶ୍ଲୋକ ଆମେ ଗାଇଲେ ଭଉଣୀ, ଏ ସମୟ ବି ଆମ ପାଇଁ କିଛି ନୁହଁ।
ନାଇଁ ନାଇଁ।
କେତେବେଳେ ସମୟ ଅତିବାହିତ ହେଇଯିବ ତାହା ବି ଆମେ ଜାଣିପାରିବା ଆଉ ଅଲଗା କଥା କହିବା ପାଇଁ ଆମକୁ ସମୟ କାହିଁ?
ଜଣା ପଡିବନି। ନାଇଁ ନାଇଁ ନାଇଁ।
ତଥାପି ଗୋଟିଏ ପଦରେ ମୁଁ ତାଙ୍କର ପ୍ରଶ୍ନ ସମାଧାନ କରୁଛି।
ଶୀଘ୍ର ସାରିଦିଅ।
ରହ।
ରହିଲା।
ଆମମାନଙ୍କର ଜୀବନ ଦର୍ଶନ ପାଇଁ ଶାସ୍ତ୍ରକାର ମାନେ, ଜିଜ୍ଞାସୁ ମାନେ, ମୁନି ଋଷି ମାନେ, ପଣ୍ଡିତ ମାନେ ଗୋଟିଏ ସ୍ୱତନ୍ତ୍ର ଧାରା ଦେଇଛନ୍ତି ଆମକୁ ବାଟ ଚାଲିବା ପାଇଁ।
ଏଇ। ମାନେ? ମାନେ? କହିଲେ।
ଯଦି ବାବୁରା ସେ ଧାରାକୁ ଆମେ ଅବଲମ୍ବନ କରିଯିବା, ତାହେଲେ ବାପା ଅସମ୍ଭବ ସମ୍ଭବ ହେଇଯିବ, ସମ୍ଭବ ଅସମ୍ଭବରେ ପରିଣତ ହବ।
ଓହୋ, ତାମାନେ ସିଏ ଧାରା ଜାଣିନାହାନ୍ତି।
ଗଙ୍ଗାଧର ମେହେର କହିଲେ, କେତେବେଳେ ଦୁଃଶାକୁ ଦାୟୀ କରିଛନ୍ତି, କେତେବେଳେ ଦୁର୍ଯ୍ୟୋଧନକୁ ଦାୟୀ କରାଯାଇଛି, କେତେବେଳେ ଶକୁନିର କପଟ ପାଶାକୁ ମଧ୍ୟ ଦାୟୀ କରାଯାଇଛି, କେତେବେଳେ ବାବୁରେ ପ୍ରାଣପ୍ରିୟା ପାଣ୍ଡବ ମାନଙ୍କର ଦ୍ରୌପଦୀ ହଉଛନ୍ତି ଦାୟୀ ବୋଲି।
କରାଯାଇଛି।
କିନ୍ତୁ ବାପା, ଅବେଧୟ କାର୍ଯ୍ୟ କଣ?
ବାବାରେ। କଣ?
ନା, ଜୀବନରେ ସବୁ କରିବେ ଆଜ୍ଞା, ଜୀବନରେ କେବେ ପଶା ଖେଳିବେନି।
ନାଇଁ ନାଇଁ ନାଇଁ, ପଶା
କାରଣ ଏ ପଶା ଖେଳଟା ହେଉଛି ଜୀବନର ସ୍ୱତନ୍ତ୍ର ଦର୍ଶନକୁ ବା ଜୀବନର ସୋପାନକୁ ନିଶ୍ଚିତ ନଷ୍ଟ କରିଦିଏ।
ନଷ୍ଟ କରିଦିଏ।
ତେଣୁ ଭଉଣୀ, କପଟ ପାଶା ପାଇଁ କେହି କହନ୍ତି, କେହି ଦୁର୍ଯ୍ୟୋଧନର ଦୁଃଶାସନ ପାଇଁ ଦାୟୀ କରନ୍ତି, କେହି ବାବୁରେ ଦ୍ରୌପଦୀ ପାଇଁ ମଧ୍ୟ ଆଉ କୃଷ୍ଣଙ୍କ ପାଇଁ ଦାୟୀ କରନ୍ତି ବୋଲି ପ୍ରକୃତି ଉପାସକ ଗଙ୍ଗାଧର ମେହେରଙ୍କ ସମେତ ଶାସ୍ତ୍ରକାର ମାନେ ବର୍ଣ୍ଣନା କରିଛନ୍ତି।
ଭଉଣୀ, କରନ୍ତି।
ରହ, ଆମର ପ୍ରସଙ୍ଗକୁ ଯିବା।
ଯିବା।
ଭାରବୀ ଲେଖିଥିବା ପ୍ରତ୍ୟେକ ଶ୍ଲୋକ ବ୍ୟାଖ୍ୟା ତ କଲେ ଆଜ୍ଞା ଆମକୁ ହବ ନାହିଁ।
ନାଇଁ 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 ନାଇଁ।
କାହିଁକି ନା ଆମର ଗୁରୁକଳ୍ପ ପିତୃକଳ୍ପ କରବ ମହୋଦୟ ବସିଛନ୍ତି।
ବସିଛନ୍ତି।
ଆମେ ତ ଜ୍ଞାନୀ ତାଙ୍କ ଠାରୁ ନୁହଁ କି ପଣ୍ଡିତ ତଥାପି ସମ୍ୟକ ଧାରଣା ଦେଇ ଆମର ପ୍ରକୃତ ଦର୍ଶନକୁ ଯିବା।
ନା, ନା। ଦେଇ ଯିବା।
ପାଣ୍ଡବ ମାନେ ଯେତେବେଳେ ବାବୁରେ ଦ୍ୟୁତ ବନରେ ଅବସ୍ଥାନ କରିଛନ୍ତି, ସନ୍ନ୍ୟାସୀ ବେଶ କାହିଁକି ଶବର ସାଜିଲା?
ମାନେ କରିଛନ୍ତି, କାହିଁ ସାଜିଲା?
ଏମିତି ଟିକେ ବୁଝେଇଥିଲେ ଭଲ ହେଇଥାନ୍ତା। ଏ ଅଲଗା ଆଡୁ ଟାଣି ଟୁଣି ଆଣି ଲାଭ କଣ? କାହିଁକି ଶବରକୁ କିରାତ ବେଶକୁ ପରିତ୍ୟାଗ କରି ଧର୍ମରାଜ ଯୁଧିଷ୍ଠିର ଏକ ସନ୍ନ୍ୟାସୀ ବେଶ ପରିପାଟି ତିଆରି କରି ପଠେଇଲେ ହସ୍ତିନା? କାହିଁକି ଜାଣନ୍ତି?
କାହିଁକି?
ନା, ଏ ବେଶଟା ହଉଛି ସ୍ୱତନ୍ତ୍ର।
ସ୍ୱତନ୍ତ୍ର।
କାରଣ ଏ ବେଶକୁ ଯିଏ ଥରେ ଦେଖିଦିଏ, ଏ ବେଶକୁ ଯିଏ ଥରେ ଦର୍ଶନ କରିଦିଏ, ଏ ବେଶକୁ ଯିଏ ଥରେ ମାତ୍ର ଅନୁଭବ କରିଦିଏ, ତା ଜୀବନର ସବୁ କିଛି ନଷ୍ଟ ହେଇଯାଏ।
ଦେଖିଦିଏ।
କାରଣ ଏ ବେଶ ମଧ୍ୟରେ କୌଣସି କପଟତା ନଥାଏ। ସେଇ ବେଶ ପାଇଁ ସେଇ ବେଶକୁ ଦେଖିଲେ ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ, ଇଏ ହସ୍ତିନାରେ କେହି ୟାକୁ ସନ୍ଦେହ କରିବେନି।
ଦେଖିଲେ ନାଇଁ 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 ନାଇଁ।
ତେଣୁ ହସ୍ତିନାର ସସମ୍ମାନିତ ହୋଇ କିଛି ଦିନ ପରେ ଚାଲି ଆସି ଆଜି ଦ୍ୟୁତ ବନରେ ପ୍ରବେଶ କରି ଧର୍ମରାଜ ଯୁଧିଷ୍ଠିରଙ୍କୁ ବାର୍ତ୍ତା ଦଉଛି।
ଦଉଛି।
ହେ ଧର୍ମରାଜ, ଆପଣ ଯାହାକୁ ଦେଖିବା ପାଇଁ ମତେ ପଠାଇଥିଲେ, ମୁଁ ଯାହା ଦର୍ଶନ କଲି ଆପଣ ବିଶ୍ୱାସ କରିପାରିବେନି।
ପଠାଇଥିଲେ, କଣ?
ନା, ଏମିତି ଭାବରେ ସୁନ୍ଦର କାର୍ଯ୍ୟ ରାଜ ପାଳନ କରୁଛନ୍ତି, ଯାହାକୁ ଦେଖିଲେ କେହି, ଶୁଣିଲେ କେହି ବିଶ୍ୱାସ କରିପାରିବେ ନାହିଁ ରେ।
କିଏ ସେ?
କିନ୍ତୁ ଏଇଠି ବନଚର ଡାକୁଛି, ହେ ଧର୍ମରାଜ, ଦୁର୍ଯ୍ୟୋଧନ ସିନା ସୁନ୍ଦର ଭାବରେ ରାଜ୍ୟ ଶାସନ କରୁଛି, ହେଲେ ତା ଭିତରେ ଡର ଅଛି।
କଣ ଆଉ ଡରିବା?
କାଳେ ଆପଣ ଏ ସମୟ ସୀମା ସରିଗଲା ପରେ ଆପଣ କାଳେ ଯାଇକିରି ପୁଣି ଥରେ ଆକ୍ରମଣ କରିବେ ବା ହସ୍ତିନାକୁ ପୁଣି ଆୟତ୍ତାଧୀନ କରିବେ, ତାର ଭୟ ରହିଛି।
ହେ ହେ ସେଇଥିପାଇଁ ତମକୁ ସେ ଭୟ କରୁଛି।
ରହ, ଅରହ ଦୁରନ୍ତା ବଳବତ ବିରୋଧିତା।
ବାহ।
କିନ୍ତୁ ତା ଭିତରେ ସବୁଠାରୁ ଭୟ କରୁଛି ଅର୍ଜୁନଙ୍କୁ।
କଣ? ଅର୍ଜୁନକୁ?
ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆଲୋଚନା ମାର୍ଗ ଦେଇ କହୁଛନ୍ତି, ଭାଇର ସୁଶାସନକୁ ଶୁଣିକିରି ଧର୍ମରାଜ ଯୁଧିଷ୍ଠିର ଖୁସି ହେଇଗଲେ।
ଯାଇଛି। ଖୁସି ହେଲେ।
କିନ୍ତୁ ବାପା, ପ୍ରଶଂସା ଶୁଣିକିରି ଯେତେବେଳେ ଖୁସି ହେଇକିରି ଧର୍ମରାଜ ଯୁଧିଷ୍ଠିର ପଦେ କହିଲେ, ଏଇ ସମୟରେ କଣ ହେଲା ଜାଣନ୍ତି?
କଣ ହେଲା? କହିଲେ, କଣ ହେଲା?
କହିଲେ, ଏହା ଶୁଣି ଭୀମସେନ ଡେଇଁ ପଡିଲା।
ଡେଇଁ ପଡ଼ିଲା, ଏବେ ଡେଇଁ ପଡ଼ିଲା।
ଏହା ଶୁଣି ଭୀମସେନ ଡେଇଁ ପଡିଲା।
ଡେଇଁ ପଡ଼ିଲା, ଏବେ ଡେଇଁ ପଡ଼ିଲା।
କିସ ଭାବୁ ସଭାଟୁ ଓଇ ଓଇଲା।
ଆମେ ଗାଇଥାନ୍ତୁ ଆହୁରି।
ରହ ତୁ। ଜଣ ଜଣ କରି ଶୁଣିବା ପରେ ଡେଇଁ ପଡିଲା ଭୀମସେନ।
ପରେ ହେଇ।
କହିଲା, ଭାଇ, କାଇଁ ତାଙ୍କ କଥା ଶୁଣିକିରି ଦୁର୍ଯ୍ୟୋଧନର ପ୍ରଶଂସା ଶୁଣୁଛ?
କଣ ହେଲା? ହଁ ହଁ ହଁ
ଆରେ, ଜୀବନରେ କଣ କେହି କେବେ ଏମିତି ହେଲେଣି?
ନାଇଁ ନାଇଁ।
ନା ହବ?
ନା।
ନା କଣ?
କୋଉ କଥା?
ପ୍ରକୃତି ଉପାସକ ଗଙ୍ଗାଧର ମେହେର ସାହିତ୍ୟ।
ସାହିତ୍ୟ।
ରହ।
ରହିଲା।
ସବୁ ସାହିତ୍ୟ ଟିକେ ଟିକେ ଆଣିବ ନା?
ହଁ, ଟିକେ ଆଣିବେ ନା ଆଉ।
ଆରେ, ପାଲାବାଲାଙ୍କ ପାଇଁ ହିଁ କବିମାନଙ୍କର ଜୀବନ। କବିମାନେ ଅମର ହେବେ କେବେ? ନା ଯେବେ ଆମମାନଙ୍କର ମୁଖରୁ ପ୍ରତ୍ୟେକ ଗାୟକ ଗାୟିକା ମାନଙ୍କର ମୁଖରୁ ଯୋଉଦିନ ତାଙ୍କର ନାଁକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରାଯାଏ, ସେ ଯୁଗ ଯୁଗ ପାଇଁ ଅମର ହୁଅନ୍ତି ନା।
ରୁ
ପ୍ରକୃତି ଉପାସକ ଆପଣ ମାନଙ୍କର ଗଙ୍ଗାଧର ମେହେର ଗୋଟିଏ ଧାଡ଼ି କହିଲେ, କହିଲେ, ଫଳବନ୍ତ ପୁଷ୍ପବନ୍ତ ବୃକ୍ଷ ମୂଳେ ଏ ଜୀବନ ଜୀବ ଜିଛନ, ଜୀବନର ସେଇ ରାଜ୍ୟ ପକଳିବ ହୋଇବ କେବେ ବର୍ଜନ। ଅମୃତ ବରଷା ହେଲେ ହେ ଆକାଶେ ନ ପୂଜଇ ଫୁଲ ଫଳ, ମୂର୍ଖ ହୃଦୟ ଜ୍ଞାନ ହୋଇ ହୋଇ ହେଲେ ସତଗୁରୁ ବ୍ରହ୍ମା। କହିଲା, ଭାଇ, ଭୀମ କହୁଛନ୍ତି, କହିଲେ ଭାଇ, ଯଦି ଲିମ୍ବ ଗଛ ମୂଳରେ, ଭଉଣୀ କିଛି ଖରାପ ଭାବିବନି, କହୁନି।
ଭାଇ ପ୍ରଶ୍ନ, ନାଇଁ ନାଇଁ, ଖରାପ ଭାବିବେ, ଆମେ ଖରାପ ଲୋକ ନୁହଁ।
କାରଣ ମତେ ତୁମେ ସବୁଦିନ ଯେବେଠାରୁ ଆମର ପରିଚୟ ହେଇଛି ନାନୀ ବୋଲି ସମ୍ବୋଧନ କରୁଛ। ମୁଁ ତମକୁ କହୁନି, ଭୀମ କହୁଛି ଦୁର୍ଯ୍ୟୋଧନକୁ। କହିଲେ ଲିମ୍ବ ଗଛ ମୂଳେ, ତୁ ବେଶୀ କହନି, ଲିମ୍ବ ଗଛ ମୂଳରେ ଯଦି ସ୍ୱୟଂ ସ୍ୱର୍ଗରୁ ଦେବତା ମାନେ ଅମୃତ ବର୍ଷା କରନ୍ତି, ପ୍ରତ୍ୟେକ ଦିନ ଆମେ ଯଦି ତା ମୂଳରେ କ୍ଷୀର ଗୁଡ଼ କଦଳୀ ନେଇକିରି ଢାଳନ୍ତି, ତାହେଲେ ବାପା ସେ କଣ ମିଠା ହବ?
ନାଇଁ ବା, କରନ୍ତି, ଢାଳନ୍ତି, ତାମାନେ ଡାଇରେକ୍ଟ ତାଙ୍କୁ କହୁଛ, ଇନଡାଇରେକ୍ଟ କହୁଛ?
ତାଙ୍କୁ କାହିଁ କହିବି?
ସେ
ଆରେ ରହ ରାକେଶ ବାବୁ, ଏଇ ପରିପ୍ରେକ୍ଷୀରେ ଭାବୁଥିଲା ବେଳେ ସମସ୍ତଙ୍କର ଚିନ୍ତା ଭିତରେ ଦ୍ରୌପଦୀ ବିପଦେ କହୁଛନ୍ତି।
କହିଲା।
ଧାଡ଼ିଏ ଶ୍ଲୋକ ଗାଇଦବା, ତାପରେ ପ୍ରଶ୍ନ ଗୋଟେ ଦବା।
ଗାଇଦବା, ପ୍ରଶ୍ନ କରିବା।
କହିଲେ ଭବାଦୃଶେଷୁ ପ୍ରମଦା ଜନଦିତ ଭବତ୍ୟ ବିକ୍ଷେପ ଇବାନୁଶାସନ ତଥାପି ବକ୍ତୁଂ ବ୍ୟବସାୟୟନ୍ତି। କହିଲେ ର ବାପା, ମାଂ ନିରସ୍ତ ନାରୀ ସମୟା ଦୁରାଧୟ। ରାକେଶ ବାବୁ, ସମସ୍ତଙ୍କର କଥା ପ୍ରସଙ୍ଗ ଏକତ୍ରିତ ହେଲା ବେଳେ ସମସ୍ତଙ୍କର ଯେତେବେଳେ ଚିନ୍ତା ପଡ଼ିଛି, ସିଏ କହୁଛି ଆମେ ହସ୍ତିନାକୁ ଫେରିଯିବା, ଯୁଦ୍ଧ କରିବା, ଦୁର୍ଯ୍ୟୋଧନକୁ ବିନାଶ କରିବା, ଦୁର୍ଯ୍ୟୋଧନ ଯାହା ଆମ ପ୍ରତି ଅନ୍ୟାୟ କରିଛି ଆମେ ତାକୁ ନିଶ୍ଚିତ ଭାବରେ ତାର ପ୍ରତିଶୋଧ ନେବା।
ବେଳେ
ସମାନ୍ୟ ସ୍ୱଧମର ଜ୍ଞାନୀ ପଣ୍ଡିତ ମହୋଦୟ, ଦ୍ରୌପଦୀ କହୁଛନ୍ତି।
କଣ କହିଲେ?
କଣ କହିଲେ?
ଦ୍ରୌପଦୀ କଣ କହିଲେ?
ନା ଭବା ଦୃଶେଷୁ ପ୍ରମଦା ଜନଦିତ।
ତ
ଜୀବନରେ ଦ୍ରୌପଦୀ ଆଜି ଯୁଧିଷ୍ଠିରଙ୍କ ନିକଟରେ ହାତ ଯୋଡ଼ି ଡାକୁଛନ୍ତି, ହେ ସ୍ୱାମୀ, ଆପଣ କଣ ଜାଣିନାହାନ୍ତି?
କୋଉ କଥା?
ନା ତଥାପି ବକ୍ତୁଂ ବ୍ୟବସାୟନ୍ତି। ଆପଣ କଣ ମୂଳରୁ ଆପଣଙ୍କର ପ୍ରତ୍ୟେକ କଥାକୁ ଆପଣ ଭୁଲି ଯାଇଛନ୍ତି? ଦୁର୍ଯ୍ୟୋଧନ ଦେଇଥିବା ପ୍ରତ୍ୟେକ ଅପମାନ, ପ୍ରତ୍ୟେକ ପ୍ରତି ପ୍ରତ୍ୟେକ ଦୁଃଖରେ ପ୍ରତ୍ୟେକ କଷ୍ଟକୁ ଆପଣ କଣ ଏତେ ଶୀଘ୍ର ଭୁଲିଗଲେ?
ଭୁଲିଗଲେ।
ଆଉ ଯାହା ପାଇଁ ଆପଣ ଏତେ ଉତ୍ସାହ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ଯାହା ଭାଇ ବୋଲି ଆପଣ ମା ଗର୍ବ କରୁଛନ୍ତି, ଯାହା ହଉ ଦୁର୍ଯ୍ୟୋଧନ ପରିବର୍ତ୍ତନ ହେଇଯାଇଛି, ଏହା କେବେ ହେଲେ ସମ୍ଭବ ହେଇପାରେ ନା, କେବେ ବି ହବ ନାହିଁ।
ନାଇଁ ନାଇଁ ନାଇଁ।
ରାକେଶ ବାବୁ, ଠିକ ଏହି ସମୟରେ ସମସ୍ତଙ୍କର କଥୋପକଥନ ସମୟରେ ବ୍ୟାସ ଆସିକିରି ପହଞ୍ଚିଗଲେ।
ପହଞ୍ଚିଗଲେ।
ରାକେଶ ବାବୁ, ଏଇଠି ମୋର ଭଉଣୀଙ୍କ ପାଇଁ ପ୍ରଶ୍ନ।
ପ୍ରଶ୍ନ।
ଜ୍ଞାନର ଅଧିକାରିଣୀ, କାବ୍ୟ କଲ୍ଲୋଳିନୀ ଉପାଧି ପାଇଛନ୍ତି ନାଇଁ? ତେଣୁ କାବ୍ୟ ନିଶ୍ଚିତ ଭାବରେ ତାଙ୍କର ମୁଖସ୍ଥ ଥବ।
ହଁ, ସମ୍ପୂର୍ଣ୍ଣ ଭାବରେ।
ଧାଡ଼ିଏ ମାତ୍ର ମୁଁ ପଚାରିବାକୁ ଚାହେଁ।
କୋଉ କଥା?
ବ୍ୟାସ ଯୋଉ ଆସିକିରି ପହଞ୍ଚିଲେ, ବ୍ୟାସ କିଏ?
ବ୍ୟାସ ପହଞ୍ଚିଲେ,
କିଏ?
ବ୍ୟାସ ଯାହାଙ୍କୁ ଆମେ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ ବୋଲି କହନ୍ତି, ସେ ବ୍ୟାସ କିଏ?
ବ୍ୟାସ। କହନ୍ତି,
କିଏ?
ରାକେଶ ବାବୁ, ଆମେ କିନ୍ତୁ ଆଗକୁ ଯିବା। ତେଣୁ ଏଇ କଥୋପକଥନ ସମୟରେ ବ୍ୟାସ ଆସି ପହଞ୍ଚିଗଲେ।
ବ୍ୟାସ ପହଞ୍ଚିଲେ।
ଡାକିଲେ।
ଡାକିଲେ।
କହିଲେ ଭୀମ।
ଆଜ୍ଞା।
ସହସା ବିଦଧତ ନ କ୍ରିୟ ବିବେକ ପରମାଂ ପଦଂ ଗୃଣନ୍ତେ ହି ବିମୃଶ୍ୟ କାରିଣୀ ଗୁଣଂ ଲୁବ୍ଧା ସ୍ୱୟମେବ ସମ୍ପଦ। ସହସା ବିଦଧତ ଅର୍ଥାତ୍ ସହସା କହିଲେ ହଠାତ୍।
ବଟା ହଠାତ୍।
କୌଣସି ଏକ ଆପଣମାନେ ବି ଜାଣିଛନ୍ତି, ମୁଁ ଅଧିକ କହୁନି।
ନାଇଁ ନାଇଁ ନାଇଁ।
ସହସା ଗୋଟିଏ କାର୍ଯ୍ୟକୁ ସମ୍ପାଦନ କରିବାର ଯୋଉ ମଣିଷର ଯୋଉ ବ୍ୟଗ୍ରତା, ନିଶ୍ଚିତ ଭୁଲ ପଡ଼ିବେ।
ବିପଦ ବିପଦ।
ବ୍ୟାସ କହୁଛନ୍ତି, ମବିବେକ ପରମାଂ ପଦାଂ ପଦଃ।
କହିଲେ। ବାବା।
କହିଲେ ହେ ଭୀମ, ତମେ ଯୋଉ ଚିନ୍ତା କରିଛ ଏଇ ସମୟରେ ଏଇଠାରୁ ଯାଇ ପୁଣି ଥରେ ଦୁର୍ଯ୍ୟୋଧନ ଉପରେ ଆକ୍ରମଣ କରିବ,
ଭୀମ,
କରିବ,
ଏହା କେବେ ଠିକ ନୁହଁ।
ନାଇଁ।
କାହିଁକି ନୁହଁ?
କାହିଁକି ନୁହଁ?
ନା ତମେ ଯଦି ଏମିତି ଭାବରେ କାର୍ଯ୍ୟ କର, ତାହେଲେ ଜଗତ କହିବ ତମକୁ ଅବିବେକ, ତୁମର ବିବେକ ନଥାଏ।
ନଥାଏ।
ବା ବିବେକହୀନ କାର୍ଯ୍ୟ କଲେ ସମାଜ ତମକୁ ନିଶ୍ଚିତ ଭାବରେ ନିନ୍ଦା କରିବ।
କଲେ କରିବ।
ତମର କଣ କରିବା ଦରକାର?
କଣ?
ନା ମହାମାନୀ ଦୁର୍ଯ୍ୟୋଧନକୁ ଜୟ କରିବା ପାଇଁ ହେଲେ
ହେଲେ
ଏଇଠି ବ୍ୟାସ କହିଲେ, ଅର୍ଜୁନ, ଏମାନଙ୍କ ଭିତରେ ତମେ ହଉଛ ଶ୍ରେଷ୍ଠ।
ଆଜ୍ଞା, ଶ୍ରେଷ୍ଠ।
ତମେ ଯାହା ପାରିବ ଏମାନେ ପାରିବେନି।
ପାରିବେ ନାହିଁ।
କାହିଁକି?
କାହିଁକି?
ନା ଦିଦି କୃଷ୍ଣ ଅର୍ଜୁନ ହେଲେ ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅନ୍ୟତମ।
ତାଙ୍କ ପାଖରେ ଏମିତି ଶକ୍ତି ଥିଲା ଯାହା କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ ଜାଣିଥିଲେ। ବ୍ୟାସ କହିଲେ, ଅର୍ଜୁନ, ତମକୁ ଗୋଟେ କାମ କରିବାକୁ ପଡିବ।
କୋଉ କଥା କୁହନ୍ତୁ।
ଯଦି ତମେ ନିଜକୁ ବଳବାନ, ଆହୁରି ଶକ୍ତି ବଳବାନ କରିବା ପାଇଁ ଚାହୁଁଛ, ତାହେଲେ ତମେ ଯାଅ।
କୋଉଠିକି?
କୋଉଠିକି ଯିବି?
କୋଉଠି ଯିବି?
ନା, ଇନ୍ଦ୍ରକୀଳ ପର୍ବତରେ ତପସ୍ୟା କରିବ। ଭଉଣୀ ଟିକେ ଶୁଣୁଥିବ।
ହଁ, ଶୁଣ, ଇଆଡକୁ ଅନେଇକି।
ପଛକୁ ପଛକୁ ଗଲେ ଆମେ ବହୁତ ପଛକୁ ପଳେଇବା।
ପଳେଇବା, ହଁ।
କିନ୍ତୁ ଆମର ପ୍ରସଙ୍ଗ ଅଛି ତପସ୍ୱୀ ଅର୍ଜୁନ।
ଅର୍ଜୁନ।
ବନବାସ ଜୀବନରେ ତପସ୍ୱୀ ଅର୍ଜୁନ କାହିଁକି ତପସ୍ୟା ତପସାଧନା କଲେ?
କଲେ।
ବ୍ୟାସ ସେଇଠି କହିଲେ, ଅର୍ଜୁନ, ତମେ ଇନ୍ଦ୍ରକୀଳ ପର୍ବତ ଉପରେ ଯଦି ଇନ୍ଦ୍ରଙ୍କର ପୂଜା ବା ତପସ୍ୟା କର, ତାହେଲେ ତାଙ୍କ ଠାରୁ ତୁମେ ନିଶ୍ଚିତ ଭାବରେ ବର ତମକୁ ମିଳିବ।
ଉପରେ କର, ମିଳିବ।
ତାଙ୍କ ଠାରୁ ବର ପାଇ ସାରିବା ପରେ ତମେ ଏତେ ବଡ ଶକ୍ତିଶାଳୀ ହେଇଯିବ ଯାହା ବିଶ୍ୱରେ ତୁମକୁ ପାରିବାର ଶକ୍ତି କାହା ପାଖରେ ନଥିବ।
ପରେ
ନଥିବ।
କହିଲେ, ରହିଯାଅ ଧନମାଳିରେ। ଏ କଥାକୁ ଶୁଣି ତୃତୀୟ ପାଣ୍ଡବ ଅର୍ଜୁନ ବ୍ୟାସଙ୍କର ପଦାଧୂଳିକୁ ପଥା ମସ୍ତକରେ ମାରିଦେଇ ଆଜି ଇନ୍ଦ୍ରକୀଳ ପର୍ବତକୁ ତପସ୍ୟା କରିବା ପାଇଁ ଯିବେ।
ଶୁଣି ମାରିଦେଇ
ଯିବେ।
ତେଣୁ ରାକେଶ ବାବୁ, ଏଣେ ଆଜ୍ଞା ହେଇଛି କଣ?
ହଁ ହଁ
କଣ ହେଇଛି?
ନା, ଇନ୍ଦ୍ରକୀଳ ପର୍ବତକୁ ଅର୍ଜୁନ ସିନା ବାହାରିଛନ୍ତି, ଏଣେ ମୁକ ଚାହିଁଛି।
ବାହାରିଛନ୍ତି, ମୁକ ଦାନବ।
ଦେବର୍ଷି କହିଛନ୍ତି, ଆଗେ ତାକୁ ମାରିଲେ ତାପରେ ଦେବତା ମାନଙ୍କୁ ଜୟ କରିବ। ଏଣେ ମୁକ ଚାହିଁଛି, 5 ଜଣ ଭାଇ ଏକତ୍ରିତ ଅଛନ୍ତି। ହେଲେ 5 ଜଣଙ୍କ ସାଙ୍ଗରେ ଯୋଡ଼ାକୁ ଘୋଡ଼ା ସରି ନୁହେଁ।
ନାଇଁ।
ଏକ ଅଛନ୍ତି ଦାନବ, ଯେତେ ଶକ୍ତି ହେଲେ ବି ସେ ପାରିବେନି।
ବି ନାଇଁ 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 ନାଇଁ।
ଚିନ୍ତା କଲେ।
କଣ କଲେ?
ସବୁ କଥା ତ କାନରେ ବାଜୁଛି। ଭାବିଲେ, ଏଇଠୁ ଏକାକୀ ଅର୍ଜୁନ ଯେତେବେଳେ ଇନ୍ଦ୍ରକୀଳ ପର୍ବତକୁ ଯିବ, ସେତିକି ବେଳେ ମୁଁ ତାକୁ ମାରିଦେବି।
ଯିବ, ଠିକ ଅଛି, ସେ ଖାଲି ଏଠୁ ବାହାରିକି ଯାଆନ୍ତୁ।
ଏଇ ଚିନ୍ତାରେ ଅଛନ୍ତି। ଏଣେ ଅର୍ଜୁନ ତପସ୍ୟାରତ ହେଇ ଆଗକୁ ଆଗକୁ ବାହାରିଛନ୍ତି।
ହେଇ। ବାବା।
ତପସ୍ୟା କରିବେ। ପହଞ୍ଚି ଗଲେ ଇନ୍ଦ୍ରକୀଳ ପର୍ବତରେ ଆଜ୍ଞା।
ପର୍ବତରେ।
କଥାର ପ୍ରସଙ୍ଗ ଇନ୍ଦ୍ରକୀଳ ପର୍ବତ ଉପରେ ବସି ଆଜି ଆପଣ ମାନଙ୍କର ଦେବରାଜ ଇନ୍ଦ୍ରଙ୍କୁ ତପସ୍ୟା କରୁଛନ୍ତି।
କଣ? ଅର୍ଜୁନ।
କହିଲେ, ଦେବରାଜ ଗଜାରୂଢ଼ ଦେବରାଜ ଇଏ ଶିରୋମଣି ବଜ୍ରହସ୍ତ ମହାବାହୁ ଦେବାୟ ଇନ୍ଦ୍ରାୟ ନମଃ। ନିଷ୍ଠାପର ଭାବରେ ଆଜି ଇନ୍ଦ୍ରଙ୍କୁ ତପସ୍ୟା କରୁଛନ୍ତି।
ଭାବରେ ଅର୍ଜୁନ।
ତପସ୍ୟା। ରାକେଶ ବାବୁ, କହିବା ପାଇଁ ତ ବହୁତ କଥା ଅଛି।
ନା, କୁହ ନା।
ତପସ୍ୱୀ ହେବା ପାଇଁ ହେଲେ ଆମ ପାଖରେ ବହୁତ କାମ ଦରକାର।
ଦରକାର।
ଏଇ ତପସ୍ୟା ଯେତେବେଳେ କରୁଛନ୍ତି, ତପସ୍ୟା କରି କରି ଯେତେବେଳେ ଇନ୍ଦ୍ରଙ୍କୁ ମୋହିତ କରିଦେଲେ, ଆଜ୍ଞା, ଦେବରାଜ ଇନ୍ଦ୍ର ଗୋଟିଏ ସ୍ୱତନ୍ତ୍ର ବେଶକୁ ଧାରଣ କରି, କପଟ ବେଶ ଧାରଣ କରି ଆସିକିରି ପହଞ୍ଚିଗଲେ ଅର୍ଜୁନଙ୍କ ପାଖରେ।
କରିଦେଲେ।
ଡାକିଲେ, ହେ ବୀର ପୁରୁଷ।
ପୁରୁଷ।
ମହାକବି କାଳିଦାସ।
କାଳିଦାସ।
ଆଜ୍ଞା, କୁମାର ସମ୍ଭବମ କାବ୍ୟ।
କାବ୍ୟ।
ଧାଡ଼ିଏ।
ହଁ, ହଉ।
କହିଲେ, ଋତୁର୍ବତୀତ ପରିବର୍ତ୍ତନ୍ତେ ପୁନଃ କ୍ଷୟଂ ପ୍ରୟାତ ପୁନରତି ଚନ୍ଦ୍ରମା ଗତଂ ନୈବ ସ ନିବର୍ତ୍ତୟତେ ଜଳଂ ନଦୀନାଞ୍ଚ ନୃଣାଞ୍ଚ ଯୌବନ। କହିଲେ, କାହିଁକି ଏମିତି ନଷ୍ଟ କରୁଛ ଇଏ ଶରୀରକୁ?
ଶରୀରକୁ।
ଋତୁର ବ୍ୟତୀତ ପରିବର୍ତ୍ତନ୍ତେ ପୁନଃ।
ପୁନଃ।
ଋତୁଚକ୍ର ପରି ଯେମିତି ଏ ସମାଜରେ ଆମେମାନେ ଷଢ଼ ଋତୁର ପରିବର୍ତ୍ତନ ତା ପଛକୁ ତା ପଛକୁ ହଉଛି, ଏ ଜୀବନର ନାଟିକା ହଉଛି ଠିକ ସେଇଆ।
ହଉଛି। ସେଇଆ।
କହିଲେ, ହେ ବୀର ପୁରୁଷ, କାହିଁ ନଷ୍ଟ କରୁଛ? ନା କଣ କହିଲେ, ପୁନର୍ବିତ ଚାଣକ୍ୟ ଆଜ୍ଞା। କହିଲେ, ପୁନର୍ବିତ ପୁନର୍ମିତ ପୁନର୍ଭାର୍ଯ୍ୟା ପୁନର୍ମହି ପୁନର୍ଲଭ୍ୟ ନ ଶରୀର ପୁନଃ ପୁନଃ। ତମେ ଆଉ ଇନ୍ଦ୍ରଙ୍କୁ, ଇନ୍ଦ୍ର କହୁଛନ୍ତି କେମିତି କଣ ଏ ତପସ୍ୟା ଛାଡି ଦଉ।
ଛାଡ଼ି ଦଉ।
ତପସ୍ୟା ଛାଡିକିରି ପଳେଇ ଯାଉ।
ପଳେଇ ଯାଉ।
କିନ୍ତୁ ପାରିଲେନି।
ନାଇଁ।
ଅର୍ଜୁନଙ୍କୁ କହିଲେ, ବାବୁରେ, ଇତୈସବ୍ୟ ପୁନର୍ଲଭ୍ୟ। ଧନ ଗଲେ ଧନ ପାଇବୁ ଆଜ୍ଞା, ରାଜ୍ୟ ଗଲେ ରାଜ୍ୟ ପାଇବୁ, ସବୁ ଜୀବନରେ ସମ୍ପଦ ଫେରି ଆସିବ, କିନ୍ତୁ ଏତେ ସଭ୍ୟ ପୁନର୍ଲଭ୍ୟ ନ ଶରୀର ପୁନଃ ପୁନଃ।
ପାଇବୁ। ପୁନଃ।
ଶରୀର ଗଲେ ପାଇବନୁ।
କିଛି ପାଇବୁନି।
ବସୁ ସାହିତ୍ୟ ଆଜ୍ଞା, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ବସୁ।
ଧାଡ଼ିଏ ଓଡ଼ିଆରେ ଅର୍ଜୁନ କହିଲେ ହାତ ଯୋଡ଼ି।
ଟିକେ ନାକରୁ କୁହ।
କହିଲେ, ହେ ମହାତ୍ମନ, ଆପଣ ଯିଏ ହୁଅନ୍ତୁ ନା କାହିଁକି, କିନ୍ତୁ ମୁଁ ଧାଡ଼ିଏ କହୁଛି, ଆପଣ କହିଲେ, ଧନଜ ହେଉ ବନ ଇଏ ଜୀବନ କ୍ଷଣିକ, ଇଏ ଲିଭି ଯିବ ସିନା ଅଚିରେ,
କାହିଁକି? କହିଦିଅ, କହିଦିଅ, କହିଦିଅ। ହଁ ହଁ ହଁ
ଇଏ ଜୀବନ, ଇଏ ଧନ, ଇଏ ଯୌବନ, କୋଉଟା ସ୍ଥିର?
କୋଉଟା ସ୍ଥିର ନୁହଁ।
ସବୁ ଗଲେ ଆସିପାରେ।
ଆସିପାରେ।
ଏ ଜୀବନ କଣ ସ୍ଥିର? ସ୍ଥିର ନୁହଁ।
ଅର୍ଜୁନ
ଯେତେ ଚେଷ୍ଟା କଲେ ମଧ୍ୟ ଅର୍ଜୁନଙ୍କର ତପ ଭଙ୍ଗ କରିପାରିଲେନି ଦେବରାଜ ଇନ୍ଦ୍ର। ଶେଷରେ ବାଧ୍ୟ ହେଇକିରି ଦେଇଦେଲେ ବର।
ଏଇ ବର।
ରାକେଶ ବାବୁ, ଏଇଟା ହଉଛି ଆମର ପର୍ଯ୍ୟାୟ। ତେଣୁ ଧନରେ କାଳ ବିଳମ୍ବ ନ କରି ଭଉଣୀଙ୍କର ନିଶ୍ଚିତ ମୋ କଥା ମନେ ଥିବ, ଆଉ ଏଣେ ତେଣେ ନ ବୁଲିକିରି ଏଉଠୁ ଆଗକୁ ନେବେ।
ନ କରି। ସାରିବେ ତ ଆଉ।
ରହ। ଦେବରାଜ ଇନ୍ଦ୍ର ଶକ୍ତିଶାଳୀ କରିଦେଇଛନ୍ତି, ସମସ୍ତ ଶକ୍ତି ପ୍ରଦାନ କରିଛନ୍ତି। ରାକେଶ ବାବୁ, ଆଉ ବାପା କଣ?
କିଛି ନାହିଁ, ପଳେଇବା।
ଭଉଣୀ ଟିକେ ମନ ଦେଇକି ଶୁଣିବ, କହିଲି ଯେମିତି ସେମିତି ଖାଲି ଚୋବେଇଲେ ପାଲା ହବ କି?
ସେଇଭଳିଆ କହିବ।
ହବ ନାହିଁ।
ନାଇଁ, ହଁ।
କହିଲେ ଶ୍ୟାମ ପ୍ରେମ ବଡ ଥଣ୍ଡାରେ ମାନସ।
ଓହୋ।
ଶ୍ୟାମ ପ୍ରେମ ବଡ ଥଣ୍ଡା।
ଥଣ୍ଡା।
ଭଉଣୀ ଆମର ଗୋଟେ ଗୀତ ଗାଇଥିଲେ ନା, ଜଗତଗୁରୁ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଠାକୁର।
ବାବା।
କହିଲେ ଶ୍ୟାମ ପ୍ରେମ ଭାରି ମିଠା ଇଏ, ହେଲେ କଣ କରିବାକୁ ହବ?
କଣ କରିବା?
ନା ଚାଖିବାକୁ ହେଲେ ସଂସାର ବାସନା।
ବାସନା।
ଟିକେ କାମ କରିବାକୁ ପଡିବ ନା।
କୁହ ନା।
କହିଲେ ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ଏ ମାନସ। ଶ୍ୟାମ ପ୍ରେମ ବଡ
ଥଣ୍ଡା, ଶ୍ୟାମ ପ୍ରେମ ବଡ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ ଥଣ୍ଡା।
ଗୁଣି ଜ୍ଞାନୀ ଭୂଷଣ ମୋ ରଖିଥିବେ ଧ୍ୟାନ।
ଆରେ ଶ୍ୟାମ ପ୍ରେମ ବଡ ଥଣ୍ଡାରେ ମାନସ,
ଏଇଠାରୁ ବିଷୟକୁ ରଖିଦେବ ହନ।
ଆରେ ଶ୍ୟାମ ପ୍ରେମ ବଡ ଥଣ୍ଡାରେ
ପ୍ରଶ୍ନ ଗୋଟିଏ ମାରିଛି ବ୍ୟାସଦେବ କିଏ?
ଶ୍ୟାମ ପ୍ରେମ ବଡ ଥଣ୍ଡାରେ ମାନସ,
ତପସ୍ୱୀ ସାଜିବେ ନିଶ୍ଚୟ ତୃତୀୟ ପାଣ୍ଡବ।
ଶ୍ୟାମ ପ୍ରେମ ବଡ ଥଣ୍ଡାରେ ମାନସ।
ଏଇ ଶ୍ୟାମ ପ୍ରେମ ବଡ ଥଣ୍ଡା।
ତପସ୍ଵୀ ଅର୍ଜୁନ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଭାଗର ପ୍ରଥମ ଖଣ୍ଡ ଆମର ବର୍ତ୍ତମାନ ଶେଷ ହେଲା। ଆମର ଗାୟିକା ତତ୍ତ୍ୱଦର୍ଶିନୀ ଗାୟତ୍ରୀ ପଣ୍ଡା ସୁନ୍ଦର ଭାବରେ ଆମ ଆଗରେ ଥୋଇଲେ ଯେ ଅର୍ଜୁନଙ୍କର ପ୍ରସ୍ତୁତି, ଅର୍ଜୁନଙ୍କ ପ୍ରସ୍ତୁତି ପୂର୍ବରୁ ବହୁ ଚରିତ୍ର ଏଠି ଆତଯାତ ହେଲେଣି। ଅସୁର କଥା ବି ତାଙ୍କୁ ପଚରା ହେଇଥିଲା, ସେ ମୂକ ଅସୁର ବି ସିଏ ରହିଲା ଏବଂ ଇନ୍ଦ୍ର ଆସିକି ମଧ୍ୟ ସେ ସଫଳ ହେଲେ ନାହିଁ ନିବର୍ତ୍ତାଇବା ପାଇଁ ଅର୍ଜୁନଙ୍କୁ। ଏଇଠି ଆମେ ରହିଲେ। ବର୍ତ୍ତମାନ ଆସିବେ ଯେଉଁ କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ, ସେ ଆମକୁ ପୁରା ମୁଣ୍ଡି ମାରିବେ। ବର୍ତ୍ତମାନ ମଞ୍ଚରେ ଅଛନ୍ତି କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ। ଏହା ପୂର୍ବରୁ ସୁନ୍ଦର ଭାବରେ ଗାୟିକା ତତ୍ତ୍ୱଦର୍ଶିନୀ ଗାୟତ୍ରୀ ପଣ୍ଡା ତାଙ୍କର ଯୁକ୍ତି ଉପସ୍ଥାପନ କରି ମାପ ଚୁପ କରି ଠିକ୍ ଥୋଇ ଦେଇଛନ୍ତି। ଇଏ ମଧ୍ୟ ପଣ୍ଡିତା, ଏହା ବିଶ୍ଳେଷଣ କରିବାରେ ଅଭିଜ୍ଞା। ତାଙ୍କୁ ଖାଲି କୁହାହେଉଛି, ସେ ବର୍ତ୍ତମାନ ମୁଣ୍ଡି ମାରିବେ ଏବଂ ଠିକ୍ ଭାବରେ ସେ ମାପଚୁପ କରି ଅର୍ଜୁନଙ୍କ ତପସ୍ୟାର ଫଳଟି ଆମ ଆଗରେ ଥୋଇବେ। ତା ସାଙ୍ଗରେ ସେ ମୂକ ଅସୁର କୁଆଡ଼େ ଗଲା ସେ ସମସ୍ୟାଟି ବି ସମାଧାନ କରିବେ। ଆରମ୍ଭ କରନ୍ତୁ।
ବୋଲ ଜଗନ୍ନାଥ ସ୍ୱାମୀ କି।
ପର କଲୁ କିରେ ଇଏ ଚକା ଡୋଳା ଚକା ଆଖି।
ବାବା।
ରମଣୀ ବାବୁ।
ଆଜ୍ଞା।
ପର କଲୁ କିରେ ଭକ୍ତ କବି ଦୀନକୃଷ୍ଣ ଦାସ।
ଆଜ୍ଞା। ହଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମୁଣ୍ଟୁଣି ଗ୍ରାମାଧିପତି। ପର କଲୁ କିରେ ଚକା ଡୋଳା ଚକା ଆଖି।
ପର କଲୁ କିରେ ଚକା ଡୋଳା ଚକା ଆଖି।
ପର କଲୁ କିରେ
ଚକା ଡୋଳା ଚକା ଆଖି।
ପଡ଼ିଛି ମୋ ପାଳି ଦେବି ଆଜି ଗାଳି।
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 ରମଣୀ ବାବୁ, ଆଜି ମୋ ପାଳି ଇଏ ଶେଷ ଥାକ, ଏଇଠୁ ପରିସମାପ୍ତି, ପାଲା ବଢିବ। ଇଏ ପଡ଼ିଛି ମୋ ପାଳି ଦେବି ଆଜି ଗାଳି।
ପଡ଼ିଛି
ମୋ ପାଳି ଦେବି ଆଜି ଗାଳି।
ଏ ପୁଅ, ଇଏ ଥକିଲିଣି ଡାକି ଡାକି ପର କଲୁ।
ସୁମର ସମସ୍ତ ସୁଧୀ ବିଦ୍ୱାନ କଦମ୍ବ ତଥା ମୋର ଧୀମନ୍ତ ସାମନ୍ତ ବିଚାର କରିବା ହେବେ। ଇଏ ପ୍ରାର୍ଥନା ବାଦିପାଲା ମଞ୍ଚ ଦ୍ୱିତୀୟ ଭାଗର ଆମମାନଙ୍କର ଅନ୍ତିମ ପର୍ଯ୍ୟାୟ। ବାବୁରେ, ଗାୟିକା ମହୋଦୟା ମୋର ବଡ଼ ଭଉଣୀ ଯୋଉ ପ୍ରଶ୍ନଟି ରଖି ଯାଇଛନ୍ତି, ବ୍ୟାସ କିଏ, ବ୍ୟାସଙ୍କର ପରିଚୟ କଣ, ତାଙ୍କର ଉତ୍ତର ସମାଧାନ। ଇଏ ପରାଶର ଆତ୍ମଜ ବ୍ୟାସ ଶକ୍ତ ପୌତ୍ର କଳମସ କହିଲେ ତ ଆଜ୍ଞା ଅନେକ କଥା। ପରାଶର ଋଷିଙ୍କର ଆତ୍ମଜ ନାମ ହଉଛି ବ୍ୟାସ ଏବଂ ଶକ୍ତି ମୁନିଙ୍କର ସିଏ ହଉଛନ୍ତି ଆଜ୍ଞା ପୌତ୍ର। ପରାଶରାତ୍ମଜା ବ୍ୟାସ, ଶକ୍ତି ମୁନିଙ୍କର ସିଏ ଆଜ୍ଞା ନାତି। ତେଣୁ ଆଜ୍ଞା ଇଏ ହଉଛି ତାଙ୍କ ପାଇଁ ପରିଚୟ। ତେଣୁ ଆଜ୍ଞା ଆସନ୍ତୁ ପ୍ରସଙ୍ଗକୁ। ଭଉଣୀ ମୋର ଛାଡ଼ିଥିବା କଥା ଆପଣମାନଙ୍କ ନିକଟରେ ପ୍ରସଙ୍ଗ ରହିଛି ତପସ୍ୱୀ ଅର୍ଜୁନ। ଇଏ ତପସ୍ୱୀ ଅର୍ଜୁନ ମୁଖ୍ୟତଃ ମହାକବି ଭାରବୀଙ୍କର କୃତ କିରାତର୍ଜୁନିୟମ କାବ୍ୟରୁ ଆନିତ, ଯାହା ପ୍ରସଙ୍ଗର ନ୍ୟାୟ ଆମକୁ ସେ ବାଟରେ ଯିବାକୁ ପଡିବ। ଗତାନୁଗତିକ ପଥରେ ସମୟକୁ ସ୍ୱଳ୍ପତା ମନେ କରି ଆମେ ଯଦି ତଥ୍ୟ ଭୁଲ କରିବା ବାପା, ପ୍ରସଙ୍ଗ ଭୁଲ ହେଇଯିବ। ରମଣୀ ବାବୁ, ଇଏ ମୂକ ରାକ୍ଷସ ଆଜ୍ଞା କେଉଁ ସମୟରେ ବିଦାୟ ନେଲା? ଯେତେବେଳେ ଯେ ଦ୍ରୌପଦୀ ଯେତେବେଳେ କହୁଛନ୍ତି କାହାକୁ ନା ଯୁଧିଷ୍ଠିରଙ୍କୁ, କୋଉ ବିଷୟରେ? ଗୋଟିଏ ଶ୍ଲୋକ ଆଜ୍ଞା ଆପଣ ମାନଙ୍କର କାବ୍ୟକର୍ତ୍ତା ଭାରବୀ। ପରିଭ୍ରମଂ ଲୋହିତ ଚନ୍ଦନର୍ଚିତ ପଦାତେ ରତ୍ନଗିରି ରେଣୁ ରୁଷିତ ମହାରଥ ସତ୍ୟଧନସ୍ୟ ମାନସ ଗୁଣତିନକ ଛୁଦେଂ ବୃକୋଦର। ଦ୍ରୌପଦୀ ଉତ୍କ୍ଷିପ୍ତା ହେଲେ ଶତ୍ରୁର ଉନ୍ନତି କଥା ମାନଙ୍କୁ ଚିନ୍ତା କରି ବିଚାର କରି ଇଏ ଦ୍ରୌପଦୀ ହେଲେ ଉତ୍କ୍ଷିପ୍ତା। କାହିଁକି ହେଲେ ନା, ଯେତେବେଳେ ଦୁର୍ଯ୍ୟୋଧନର ସୁଶାସନ ବ୍ୟବସ୍ଥା ବିଷୟରେ ଇଏ ଶୁଣିବାକୁ ପାଇଲେ, ମନେ ପଡିଗଲା ଏ ଅପମାନର କଥା। କହିଲେ, ହେ ଧର୍ମରାଜ, ମୁଁ ହଉଛି ଆପଣଙ୍କର ପ୍ରମୋଦା, ଜଣେ ପ୍ରମୋଦା ହିସାବରେ ତା ମୋର ନ୍ୟାୟ ଅଛି, ମୋର ଅଧିକାର ଅଛି। ଆପଣଙ୍କ ନିକଟରେ ଗୋଟେ ଅନୁରୋଧ ବ୍ୟକ୍ତ କରିବି। କଣ? ଆପଣ ରାଜ୍ୟ ଶାସନ କାଳରେ ଯେତେବେଳେ ଏଇ ତୃତୀୟ ଦ୍ୱିତୀୟ ପାଣ୍ଡବ, ଯେ କି ନାମ ହଉଛି ଭୀମ, ସଦା ସର୍ବଦା ରକ୍ତ ଚନ୍ଦନ ଲେପନ ଅଭ୍ୟାସୀ, ଇଏ ବନରେ ଇଏ ରଥରେ ଭ୍ରମଣ କରନ୍ତି, ରାଜ୍ୟରେ ପରିଭ୍ରମଣ କରନ୍ତି, ସେ ଆଜି ବନ ପଥରରେ ଇଏ ବନ ପଥରେ ପରିଭ୍ରମଣ କରୁଛନ୍ତି, ଧୂଳି ଧୂସରିତ ଶରୀର, ଏସବୁ ଦେଖି କଣ ଆପଣଙ୍କ ଠାରେ କ୍ରୋଧ ଆସୁନି? ଏସବୁ ଦେଖି ଆପଣଙ୍କର ହୃଦୟରେ କଣ ଏମାନଙ୍କ ପ୍ରତି ଦୟା ଆସୁନି? ଶତ୍ରୁର ଅରାତି କଥା। ଦ୍ୱିତୀୟ ତୃତୀୟ ପାଣ୍ଡବ ନାମ ହଉଛି ଅର୍ଜୁନ। କଣ କହିଲେ? ବିଜିତ୍ୟ ଜହ ପ୍ରାଜ୍ୟମ୍ୟ ଜହ ପ୍ରଛଦୁରତା ଗୁରୁ ନ କୁପ୍ୟାଂ ବସି ବାସବ ପମ ସବଳକଳ ବାସା ସିଂ ତବାଧୁନାହର କଥଂ ନ ମନୁ କଥୟଂ ଧନଞ୍ଜୟ। ତୃତୀୟ ପାଣ୍ଡବ ଅର୍ଜୁନ ଉତ୍ତର କୁରୁ ଜୟ କରି ଯେଉଁ ଧନ ଆଣି ଆପଣଙ୍କୁ ପ୍ରଦାନ କରିଥିଲେ, ସେ ଧନ ଦ୍ୱାରା ଆପଣ ରାଜସୂୟ ଯଜ୍ଞର ପରିସମାପ୍ତି କଲେ। ହେଲେ ସେଇ ଅର୍ଜୁନ ଆଜି ଏ ବନବାସରେ ଆପଣଙ୍କୁ ବୃକ୍ଷର ବଳକଳ ପରିଧାନ କରିବା ପାଇଁ ଦେଉଛି।
ଦେଖନ୍ତୁ
ତାଙ୍କର ଅବସ୍ଥା। ଆଉ ଦୁଇ ଭାଇ ରହିଲେ, ନାମ ହଉଛି ନକୁଳ ଆଉ ସହଦେବ। ବନାନ୍ତ ଶଯ୍ୟା କଠିନ କୃତାକୃତି କଚା ଜିତ ବିଶ୍ୱ ଗିବା ଗଜौ ଗଜौ କଥଂ କମାଇ ତৌ ଧୃତି ସଂଯମୌ ଜମୌ ବିଲୋକୟ ନୃସିଂହ ସେନ ବାଧିତ। ବନାନ୍ତ ଶଯ୍ୟା କଠିନ କୃତାକୃତି, ଯେଉଁ ମୂଲ୍ୟବାନ ଶଯ୍ୟାରେ ଶୟନ କରୁଥିଲେ ଏ ନକୁଳ ଆଉ ସହଦେବ, କୁହନ୍ତୁ ସ୍ୱାମୀ, ସେ ଆଜି ଇଏ ବନ ପାହାଡରେ, ଇଏ ପଥରରେ, ପଥର
କୁହନ୍ତୁ ସ୍ୱାମୀ,
ଫାଟି ଯାଉଛି ଦେଖିଲା ବେଳକୁ
କଠୋର ଶିଳାରେ ଶୟନ କରି ତାଙ୍କର ଶରୀର କିପରି ପିଙ୍ଗଳ ବର୍ଣ୍ଣ ଧାରଣ କରିଲା। ଶେଷରେ ଆପଣଙ୍କ କଥା ଚିନ୍ତା କରନ୍ତୁ। ହେ ଧର୍ମରାଜ, ହେ ଆର୍ଯ୍ୟ, ଆପଣ ଇଏ ଭାଟମାନଙ୍କର ବନ୍ଦୀମାନଙ୍କର ମଙ୍ଗଳ ଗୀତକୁ, ମଙ୍ଗଳ ବାଦ୍ୟକୁ, ମଙ୍ଗଳ ଧ୍ୱନିକୁ ଶ୍ରବଣ କରିବା ପରେ ଆପଣଙ୍କର ନିଦ୍ରା ଭଗ୍ନ ହଉଥିଲା। ହେଲେ ଇଏ ଶ୍ୱାନ ଶୃଗାଳ ମାନଙ୍କର ଅମଙ୍ଗଳ ଶବଦରେ ଆପଣଙ୍କର ନିଦ୍ରା ଭଗ୍ନ ହଉଛି।
କୁହନ୍ତୁ, ଯଦି ଆପଣ ଏସବୁ ଶୁଣି ଏସବୁ ଦେଖି ଧୈର୍ଯ୍ୟର ସହିତ ସହ୍ୟ କରି ଯାଉଛନ୍ତି, ମୋ କଥା ଆପଣ ରକ୍ଷା କରନ୍ତୁ। ଅଥଃ କ୍ଷମାମେବ ନିରସ୍ତ୍ର ବିକ୍ରମ। ଆପଣ ସେ ଦୁର୍ଯ୍ୟୋଧନକୁ କ୍ଷମା କରିଦିଅନ୍ତୁ, ଯଦ୍ୱାରା କି ସବୁଦିନ ପାଇଁ ଇଏ ବନରେ କାଳାତିପାତ କରନ୍ତୁ।
କରିଦିଅନ୍ତୁ।
ହେ ହଉ, ବ୍ୟାସଙ୍କର କଥା ମାନି ତୃତୀୟ ପାଣ୍ଡବ ଅର୍ଜୁନ ଯେ ଦେବରାଜ ଇନ୍ଦ୍ରଙ୍କୁ ତପସ୍ୟା କରିବା ପରେ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି ହୋଇ ଶଙ୍କର ଭଗବାନଙ୍କ ଠାରେ ଲୟ ରଖିଛନ୍ତି, ଶଙ୍କର ଭଗବାନଙ୍କୁ ଧ୍ୟାନ କରିଛନ୍ତି। ରମଣୀ ବାବୁ, ଗୋଟିଏ ପଦ ଆନନ୍ଦ ଭୈରବୀ ରାଗ ଉପରେ ଆଧାରିତ।
ଆନନ୍ଦ ଭୈରବୀ।
ବୁଝିଅ।
ଆନନ୍ଦ।
ଏ ପୁଅ, ପିତୃକଳ୍ପ କହୁଥିଲେ ଟିକେ ରାଗ ରାଗିଣୀ ଦରକାର।
ସେଇ ସେଇ।
ଶୁଣ ଭଉଣୀ, ରାଗ ରାଗିଣୀ ଆମକୁ ମଧ୍ୟ ଗାଇ ଆସେ।
ହଁ, ଆମେ ଆସେ।
ତମେ ଖାଲି ଏଥିରେ ଯେ ଭାଗ ନେଇଛ ସେ ତାହା ନୁହଁ। ଶୁଣ,
ରାତିକି ସ୍ୱପ୍ନ କାଇଁ?
ଆନନ୍ଦ ଭୈରବୀ ରାଗ ଶଙ୍କର ଭଗବାନଙ୍କ ଠାରେ ଲୟ ରଖିଛନ୍ତି। ଗୋଟିଏ ପଦ।
ଆଉ
କର କରୁଣା
ଗୁଡୁମ ଗୁଡୁମ
କର ହର ହେ ଦିଗ ବର ପିନାକୀ ଭୁବନ ଈଶ୍ୱର ଆ ତ୍ରିପୁରାନ୍ତ ମାର ଦର୍ପ ଦଳନ ସୁର ତ୍ରିପୁରା ମାର ଦର୍ପ ଦଳନ ଅସୁର ନାଗ ନର ନାଗ ବନ୍ଦିତ ଚୋରାୟ ମଣ୍ଡନ ନଟବର ଖଣ୍ଡନ ବିଷ ତାଣ୍ଡବ ନଟବର ମଣ୍ଡନ ତାଣ୍ଡବ ନଟବର ଖଣ୍ଡନ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳିନୀ ବାସିନୀ ବିମଳେ ମମ ମତି ରାସଂ ତବ ତାଣ୍ଡବ ନଟବର ମଣ୍ଡନ ବିଷଧର ଡମ୍ ଡମ୍ ଡମ୍ବରୁକ ନାଦ ତଙ୍ଗଙ୍କ ଭଙ୍ଗି ଭୁର୍ଭଙ୍ଗି ବୃଷଭାସନ ଶୋଭିତ ଶୂଳକରଂ ପ୍ରଣମାମି ହର ଭଗବତ। ମଣ୍ଡନ ବିଷଧର ତାଣ୍ଡବ ମଣ୍ଡନ ତାଣ୍ଡବ ନଟବର ମଣ୍ଡନ ଗଣ୍ଡ କରି କ୍ଷରିତ ଚନ୍ଦନ ବିନ୍ଦୁ ଭାଲ ଗଣ୍ଡ କରି କ୍ଷରିତ ଚନ୍ଦନ ବନ୍ଦନ ପରେ ଦେବ ବନ୍ଦନ ମାନଙ୍କ ଉଦାର କର କରୁଣା। ଶଙ୍କର ଭଗବାନଙ୍କୁ ସ୍ତୁତି କରିବା ପରେ ରମଣୀ ବାବୁ,
ବାବା
ଆଜ୍ଞା,
ସବୁ କଥାର ଗୋଟେ ସମାଧାନ ଥାଏ, ସବୁ କଥାର ଗୋଟେ ମୀମାଂସା ଥାଏ।
ଆଉ
ତପସ୍ୟା କରୁଛି ଅର୍ଜୁନ ଆଜ୍ଞା, ସମାଧାନ ଅଛି, ବର ପ୍ରାପ୍ତି ହବ, ଯେଉଁଥିପାଇଁ ଆଜି ଆସିଛି ଆଜ୍ଞା। ମୂକ ରାକ୍ଷସ ମନ ଭିତରେ ଚିନ୍ତା କରିଛି ଯେ ଇଏ ପାଞ୍ଚ ଭାଇଙ୍କ ଭିତରେ ଯେହେତୁ ଅଛି, ମୁଁ ତାକୁ ପାରିବିନି, ମୁଁ ତାକୁ ଏକା ଏକା ମାରିବି। ଇଏ ମୂକ ଆସି ପହଞ୍ଚିଛି ଇନ୍ଦ୍ରକୀଳ ପର୍ବତରେ। ତୃତୀୟ ପାଣ୍ଡବ ଅର୍ଜୁନ ଶଙ୍କର ଭଗବାନଙ୍କୁ ଲୟ ରଖିଥିବା ସମୟରେ, ଏକ ଲକ୍ଷରେ ଚାହିଁଥିବା ସମୟରେ ଆଜ୍ଞା ଏଇଠି ପହଞ୍ଚିଗଲା ମୂକ। ମନ ଭିତରେ ଚିନ୍ତା କଲା, it is a golden chance, ଏହା ଗୋଟେ ସୁବର୍ଣ୍ଣ ସୁଯୋଗ, ଏକା ଅଛି ପୁଣି ଏ
ଏଇଠି ବଧ କରିବି,
ଇଏ ଖାଦ୍ୟ ପାନୀୟ ଇଏ ସବୁ କିଛି ତ୍ୟାଗ କରିଛି, ଇଏ ଦୁର୍ବଳ ହେଇଛି, ମୁଁ ୟା ଉପରେ ଆକ୍ରମଣ
କରିବି।
ତେଣୁ ମୂକ ଆସି ପହଞ୍ଚିଲା। ବାବୁରେ, ବିକରାଳ ତନୁ ତାର, ବିକରାଳ ତନୁ ତାର ବଦଳାଇ ହେଲା ବଖର ତର ମହାଖତର ଦନୁଜ ଚିନ୍ତେ ସତ୍ୱର। ବିକରାଳ ତନୁ ତାର, ତାର ଶରୀରକୁ ପରିବର୍ତ୍ତନ ପୂର୍ବକ ଲେଖିଲେ ମହାକବି ଭାରବୀ କିରାତର୍ଜୁନିୟମ କାବ୍ୟ। କଣ କହିଲେ? 7 ମାସ ସାତ ଘନ ନୀଳଙ୍ଗ ଅଭିମୁଖମ ଉପସ୍ଥିତ ମୁନେ ପୌତ୍ର ନିକର୍ଷଣ ବିଭିନ୍ନ ଭୁବ ଦନୁଜ ଦଧାନଂ ମଥା ସୌକରଙ୍କ। ଦନୁଜ ଇଏ ମୁକ ରାକ୍ଷସ ଗୋଟିଏ ଶୁକର ରୂପକୁ ଧାରଣ ପୂର୍ବକ ବାର୍ହା ରୂପକୁ ଧାରଣ କରି ଅର୍ଜୁନଙ୍କ ନିକଟରେ ଆଜ୍ଞା ପହଞ୍ଚି ଯାଉଛି। ଠିକ ସେଇ ସମୟରେ ଶଙ୍କର ଭଗବାନ ତାଙ୍କର ପ୍ରମଥ ଗଣଙ୍କ ସହିତ ଇଏ ସ୍କନ୍ଦ ଏବଂ ଗଜାନନଙ୍କୁ ମଧ୍ୟ ଆଜ୍ଞା ପଠାଇଛନ୍ତି ଅର୍ଜୁନଙ୍କର ତପସ୍ୟା ଭଗ୍ନ କରିବେ। ଇଏ ସମସ୍ତେ ଆସି ପହଞ୍ଚିବା ପୂର୍ବରୁ ମୂକ ରାକ୍ଷସ ଯେତେବେଳେ ଆକ୍ରମଣ କରିବାକୁ ଯାଇଛି, ରମଣୀ ବାବୁ, ଏହି ସମୟରେ ଅର୍ଜୁନ ପଚାରିଲେ, କିଏ ତମେ? ମତେ ତୁମେ ଆକ୍ରମଣ କରିବାକୁ ଆସିଛ, ମାରିବା ପାଇଁ ଉଦ୍ୟତ ହଉଛ।
ଚିହ୍ନି ପାରୁନା?
ଆପଣ ମାନଙ୍କ ନିକଟରେ ବିକ୍ରାନ୍ତ ଭାରତ ମହାକବି ଶୂଦ୍ରକ ମୁନିଙ୍କର ଏକ ଶ୍ଲୋକ ଆଜ୍ଞା ମୁଁ ଉପସ୍ଥାପନ କରୁଛି। ମୋର ପୂଜ୍ୟ ପିତୃକଳ୍ପ ରଚନା କରିଛନ୍ତି ବିକ୍ରାନ୍ତ ରାଘବ, କିନ୍ତୁ ମୁଁ ଆଜି ଶୂଦ୍ରକ ମହାମୁନି ଶୂଦ୍ରକଙ୍କ ରଚିତ ବିକ୍ରାନ୍ତ ଭାରତର ଗୋଟେ ଶ୍ଲୋକ ଆଜ୍ଞା କହିଦଉଛି ଆଜ୍ଞା। ମୁକ କଣ କହିଲା? ହେ ଅର୍ଜୁନ, ମୋର ପରିଚୟ ତମେ ଜାଣିନ? ଅହଂ ଜାନାସି ପାବକ ତ୍ୱଂ ଶୁଷ୍କ ଧରଣୀ ସମ ଆବେ ହିମାଂ ମହିପାଳ ୟଦିତି ତନୟମ ଅର୍ଜୁନ। ଦିତି ତନୟ ଆଜ୍ଞା ଶୁକ ଦିତି ତନୟ, ଇଏ ଶୁକ ରାକ୍ଷସ ଆଜି କହୁଛି କଣ ନା, ତୁମେ ତୃତୀୟ ପାଣ୍ଡବ ଅର୍ଜୁନ ହେଇପାର, ହେଲେ ମୁଁ ଏଇ ସୁବର୍ଣ୍ଣ ସମୟକୁ ଅପେକ୍ଷାରତ। ତମକୁ ମୁଁ ହତ୍ୟା କରିବା ପରେ ମୋର ସମସ୍ତ ମନୋରଥର ପରିପୂର୍ଣ୍ଣତା ହବ। ବ୍ରହ୍ମାଙ୍କ ବରରେ ବଳିଆନ ହେଇଛି। ତମକୁ ମାରିବା ପରେ ମୁଁ ତାପରେ କୃଷ୍ଣ ଛେନ୍ନ କରିବି ମେଦିନୀ ଏବଂ ଦେବତା ମାନଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବି। ଅର୍ଜୁନ ଆଜ୍ଞା ଛାଡ଼ିବା ବାଲା କି? ଅର୍ଜୁନ ମଧ୍ୟ ଆଜ୍ଞା ଉଦ୍ବେଗ ହେଲା, କହିଲେ, କଣ କହୁଛ? ମତେ ତୁମେ କହୁଛ ମାରିବ, ମତେ ମାରିବା ପରେ କୃଷ୍ଣ ଛିନ୍ନ କରିବ ମେଦିନୀ? ନା। ମହାକବି ଭାରବୀ ପ୍ରମାଣ କଲେ କିରାତର୍ଜୁନମ କାବ୍ୟ। କ୍ଷତ୍ରିୟ ସ୍ତନୟ ପାଣ୍ଡ ଅହଂ ପାର୍ଥ ଧନଞ୍ଜୟ। ମୁଁ ହଉଛି କ୍ଷତ୍ରିୟ ରାଜା ପାଣ୍ଡୁଙ୍କର ପୁତ୍ର, ନାମ ହଉଛି ମୋର ଅର୍ଜୁନ। ମୁଁ ଯୁଦ୍ଧ ଇଏ କାହିଁକି ଏ ତପସ୍ୟାକୁ ଆସିଛି? ଇଏ ତପସ୍ୟା କରିବାର କାରଣ କଣ? ତପସ୍ୟା ପାଇଁ ଗୋଟିଏ ମାତ୍ର କାରଣ ଅଛି। ସେ କାରଣ ହଉଛି ବ୍ରହ୍ମ ଅସ୍ତ୍ର ପ୍ରାପ୍ତି ବା ଦିବ୍ୟାସ୍ତ୍ର ଲାଭ। ଇଏ ବ୍ରହ୍ମ ଅସ୍ତ୍ର ଦ୍ୱାରା ମୁଁ ଇଏ କୌରବ ମାନଙ୍କ ଠାରେ ପ୍ରତିଶୋଧ ନେବି ବା ଆମର ରାଜ୍ୟକୁ ଆମେ ଫେରି ପାଇବୁ। ଇଏ କଥା ଶୁଣିବା ଭିତରେ ଉଭୟଙ୍କ ଭିତରେ ଆଜ୍ଞା ସଂଗ୍ରାମ ହଉଛି। ଆଜ୍ଞା ବେନି ପାର୍ଶୁ ବେନି ସର ଏକା ବେଳେ ଇଏ ପଡ଼ିଲା ଶୁକର ପରେ, ହାହାର କରେ ଇଏ ରାକ୍ଷସ ଇଏ କାଳେ ପଡ଼ିଲା ଧରା ଭୂତଳେ। ଆରମ୍ଭ ହେଇଥିଲା ତଥ୍ୟ ଦୀପିକାରୁ କଥାଟି, ଏକ ବ୍ରହ୍ମା, ଦୁଇ ବିଷ୍ଣୁ, ତିନି ଶିବ।
ବେଶ।
ରମଣୀ ବାବୁ, ଏମାନେ ଏକତ୍ରିତ ହେଇ ଏକ ସମୟରେ ଦୁଇଟି ସ୍ୱର ଆସି ବାଜିବ ଇଏ ମୁକ ଠାରେ, ତାହେଲେ ମୁକ ମରିବ।
ଆଜ୍ଞା। ମରିବ।
ଆଜ୍ଞା ଅନ୍ତିମ ଇଏ ପ୍ରଶ୍ନର ସମାଧାନ ହେଇଛି। କଣ? ମୁକ ରାକ୍ଷସ ଠାରେ ଇଏ ମୁକ ରାକ୍ଷସ ଯେତେବେଳେ ଅର୍ଜୁନଙ୍କୁ ଉଦ୍ୟତ ହେଇଛି ମାରିବା ପାଇଁ, ଶଙ୍କର ଭଗବାନ ଆଜ୍ଞା କିରାତ ବେଶକୁ ଧାରଣ କରି ଆସି ପହଞ୍ଚିଛନ୍ତି।
କରିଛି,
ସରଟିଏ ମାରିଛନ୍ତି କିରାତ ରୂପୀ ଶଙ୍କର ଭଗବାନ। ଅର୍ଜୁନ ମାରିଛି ସର, ଏଣେ ଶିବ ମାରିଛନ୍ତି ସର। ଇଏ ଦୁଇ ଜଣଙ୍କର ସର ଆଜ୍ଞା ବିଦ୍ଧ ହେଲା।
ବିଦ୍ଧ ହେଲା।
ଇଏ ଦୁଇ ଜଣଙ୍କ ସରରେ ମୁକର ଆଜ୍ଞା ବଧ, ମୁକର ପ୍ରାଣ ଗଲା। କିନ୍ତୁ ଆଜ୍ଞା ପ୍ରଶ୍ନ ରହିବ ବାଦିପାଲାର କଥା। ତେଣୁ ଭଉଣୀ, ତମ ପାଇଁ ଗୋଟିଏ ପ୍ରଶ୍ନ। ଇଏ ମହାଭାରତରେ ଯୋଉ ପାଞ୍ଚ ପାଣ୍ଡବ ଅଛନ୍ତି, ପଣ୍ଡୁଙ୍କର ପାଞ୍ଚଟି ପୁଅ ବୋଲି ଆମର ପୁରାଣରେ ବିଦିତ, ଅନେକ ବିଜ୍ଞମାନେ ପ୍ରାଜ୍ଞମାନେ ବର୍ଣ୍ଣନା କରି ଯାଇଛନ୍ତି, କିନ୍ତୁ ପ୍ରକୃତ ପଣ୍ଡୁଙ୍କର ପୁତ୍ର କିଏ ତାର ପ୍ରମାଣ ମତେ ଦିଅ।
କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସକୃତ ମହାଭାରତ, ଯାହାର ଓଡ଼ିଆ ରୂପାନ୍ତରରେ ମଧ୍ୟ କୁହାଯାଇଛି, ପାଞ୍ଚ ପାଣ୍ଡବମାନଙ୍କ ଭିତରେ ପଣ୍ଡୁଙ୍କର ପୁତ୍ର ହେଉଛନ୍ତି ଏକମାତ୍ର ସହଦେବ।
କାହିଁକି ନା ସେ ଯେତେବେଳେ ଶିକାର କରିବା ପାଇଁ ଯାଇଥିଲେ, ତାଙ୍କୁ ଗୋଟେ ଅଭିଶପ୍ତ ଜୀବନ ମିଳିଥିଲା। ସେଥିପାଇଁ ଏକମାତ୍ର ହେଉଛନ୍ତି ପଣ୍ଡୁଙ୍କର ପୁତ୍ର ସହଦେବ।
ଯଥାର୍ଥ ଉତ୍ତର ଦେଇଛନ୍ତି।
ଧନ୍ୟବାଦ।
ତେଣୁ ଆଜ୍ଞା ରମଣୀ ବାବୁ, ଏବେ ଏକ ବ୍ରହ୍ମା, ଦୁଇ ବିଷ୍ଣୁ, ତିନି ଶିବ।
ଆଜ୍ଞା। ହଁ ହଁ କିଏ?
ଏକ ବ୍ରହ୍ମା, ଦୁଇ ବିଷ୍ଣୁ, ତିନି ଶିବଙ୍କୁ ଆଣିବା ପାଇଁ ପଡିବ।
ହଁ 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 ଆଣନ୍ତୁ।
କଣ ସମାଧାନ? ସେଇ ତଥ୍ୟ ଦୀପିକା ପ୍ରମାଣ କରନ୍ତି।
ହଁ, କଣ?
କିଏ?
କିଏ?
ଇଏ କୃଷ୍ଣମୂର୍ତ୍ତି ଶିବ ଶକ୍ତି ବ୍ରହ୍ମା ଲାଦ ଈଶ୍ୱରୀ ପିଣି। ର ବାବୁ, ସମୟ ନାହିଁ।
ହଁ,
ନାଇଁ ନାଇଁ।
କୃଷ୍ଣମୂର୍ତ୍ତି, କୃଷ୍ଣମୂର୍ତ୍ତି, କୃଷ୍ଣର ମୂର୍ତ୍ତିକୁ ଧାରଣ କରିଥିବା ଏମନ୍ତ ଯୋଉ ଆଜ୍ଞା ଅର୍ଜୁନ,
କୃଷ୍ଣମୂର୍ତ୍ତି। କଣ? ହଁ ହଁ, ଅର୍ଜୁନ।
ଅର୍ଜୁନ।
ସ୍ୱୟଂ କୃଷ୍ଣ
ବାସ୍।
ଆହା,
ତାଙ୍କର ମୂର୍ତ୍ତିକୁ ଧାରଣ କରିଥିବାରୁ
ହଁ,
ହଁ,
ସିଏ ହଉଛନ୍ତି ଆଜ୍ଞା ଦ୍ୱିତୀୟ କୃଷ୍ଣ।
ଦ୍ୱିତୀୟ କୃଷ୍ଣ।
ଦ୍ୱିତୀୟ କୃଷ୍ଣ।
ରମଣୀ ବାବୁ, ଏକ ବ୍ରହ୍ମା, ବ୍ରହ୍ମାଙ୍କର ଆହ୍ଲାଦ ଶକ୍ତିରୁ ଜନ୍ମଗ୍ରହଣ କରିଥିଲେ ଅର୍ଜୁନ।
ଆଜ୍ଞା, ଏକ ବ୍ରହ୍ମା। ହଁ ହଁ, ଅର୍ଜୁନ
ତେଣୁ ଏ ବ୍ରହ୍ମାଙ୍କର ଶକ୍ତିଟି ତାଙ୍କ ପାଖରେ ନିହିତ।
ଥିଲା।
ରମଣୀ ବାବୁ, କୃଷ୍ଣ ହେଲା ଏକ ଶକ୍ତି ଏବଂ କୃଷ୍ଣଙ୍କର ନାମକୁ ରକ୍ଷା କରି ଯୋଉ ଦ୍ୱିତୀୟ କୃଷ୍ଣ ନାମ ସେ ପ୍ରାପ୍ତି ହୋଇଛନ୍ତି, ସିଏ ହୋଇଛନ୍ତି ଆଜ୍ଞା ଏକ ଶକ୍ତି।
ଆଜ୍ଞା, ଏକ ବ୍ରହ୍ମା। ହଁ ହଁ, ବେଶ। ହଁ, ଦୁଇ।
ଏକ ଶକ୍ତି।
ଦୁଇ କୃଷ୍ଣ ଆମେ ପାଇଲେ ବା ଦୁଇ ବିଷ୍ଣୁର ପ୍ରତୀକ ହଉଛନ୍ତି ଅର୍ଜୁନ।
ହଁ,
ଅର୍ଜୁନ।
ବାବୁରେ,
ହଁ,
ତିନି ଶିବ, ତ୍ରୟ ଶିବ, ତିନି ଶିବ କିଏ?
କିଏ କିଏ?
ପ୍ରଥମ ଶିବ ହଉଛନ୍ତି କିରାତ ବେଶଧାରୀ ଶଙ୍କର ଭଗବାନ।
ହଁ,
ହଁ ହଁ, କିରାତ।
ଦ୍ୱିତୀୟ ଶିବ ଯେଉଁ ଅର୍ଜୁନ ଆଜି ଶିବ ମନ୍ତ୍ରରେ ମନ୍ତ୍ରିତ ହେଇ ନିଜର ଶରୀରକୁ ଆଜ୍ଞା ଶିବ ରୂପରେ ଆଜ୍ଞା ସଜ୍ଜୀକରଣ କରିଛନ୍ତି, ଇଏ ଅର୍ଜୁନ ମଧ୍ୟ ଆଜ୍ଞା ଦ୍ୱିତୀୟ ଶିବ ବୋଲି ପ୍ରମାଣ ରହିଛି
କିଏ? ହଁ ହଁ, ବେଶ, ତପସ୍ୟା କରୁଛି। ହଁ ହଁ,
ପ୍ରମାଣ ରହିଛି ଆଜ୍ଞା।
ଆଜ୍ଞା।
ଏକ ଗଲା, ଦୁଇ ଗଲା, ତୃତୀୟ।
ତୃତୀୟ ଶିବ ଯେଉଁ ଶରଟି ଆଜ୍ଞା ନିକ୍ଷେପ କରିଲେ ସ୍ୱୟଂ ଶିବ ଭଗବାନ, ସେ ଶର ହଉଛି ଶିବ ଶକ୍ତିର ରୂପାନ୍ତରିତ,
କିଏ? ହଁ ହଁ ହଁ
ସେ ମଧ୍ୟ ଏକ ଶିବ।
ହଁ
ତେଣୁ ଏ ଛଅ ଶକ୍ତିଙ୍କର ମିଳନ ହବା ପରେ ଇଏ ମୂକ ରାକ୍ଷସ ହେଲା ବଧ,
ପରେ
ବଧ।
ଆହା,
ମୂକର ଆଜ୍ଞା ଅନ୍ତ ଘଟିଲା,
ହଁ, ପ୍ରାଣ ଯାଇଛି।
ବାସ୍, ଚାଲିଗଲା।
ପ୍ରାଣ ଆଜ୍ଞା ଚାଲିଗଲା। କିନ୍ତୁ ପହଞ୍ଚି ଯାଇଛନ୍ତି କିରାତ ରୂପୀ ଭଗବାନ
କିନ୍ତୁ
ବେଶ।
ହେଇ ହେଇ।
ଶଙ୍କର ଠାକୁରେ, ଶଙ୍କର ଭଗବାନ।
ହଁ ହଁ, ଆଜ୍ଞା।
ତେଣୁ ଆଜ୍ଞା ଇଏ ଯୋଉ କଳହ ଲଗାଇବା ପାଇଁ କପଟରେ ଅର୍ଜୁନଙ୍କ ସହିତ ଆଜ୍ଞା କରିଲେ ସଂଗ୍ରାମ।
ହଁ, ଆ ହେଇ, ହଁ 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 ହଁ,
ଆଚ୍ଛା ଆଚ୍ଛା,
ଅର୍ଜୁନ କହୁଛନ୍ତି ମୁଁ ମାରିଛି, ଶିବ କହିଲେ ମୁଁ ମାରିଛି।
ମୁଁ ମାରିଛି।
ଇଏ ମାରିବା ଭିତରେ ଉଭୟ ଉଭୟଙ୍କର ଭିତରେ ଦ୍ୱନ୍ଦ୍ୱ,
ଓ,
ଯୁକ୍ତିତର୍କ।
ହଁ ହଁ ହଁ, ମୁଁ ମାରିଛି।
ଯୁକ୍ତିତର୍କ ଭିତରେ ଆଜ୍ଞା ଯୁଦ୍ଧର ଆରମ୍ଭ।
ହଁ,
ଯୁଦ୍ଧ ହେଲା।
ହେଲା।
ଇଏ ଶଶାସି ଶାଶୁ ସୁଶାସ ଜୟା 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 ଜୟ ହୋ ଲୋଳଂ ଲୀଳା ଲଳଉ ଲଳ ହୋ ଶଶି ଶଶି ସୁଚି ଶଶ।
ହଁ ହଁ, ହେ, ହଁ,
ଶଙ୍କର ଭଗବାନ ଉଦ୍ୟତ ହେଇଛନ୍ତି, ମାରିଛନ୍ତି ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନକୁ।
ଏଇ, ବାহ, ହଁ ହଁ, ହେଲା।
ଇଏ ସଂଗ୍ରାମ ଭୂମିରେ ଉଭୟ ସୈନ୍ୟ, ଉଭୟ ଯୋଦ୍ଧା ବୀର ଦର୍ପରେ ଛୁଟି ଆସି ଉଭୟ ଉଭୟଙ୍କୁ ଆଜ୍ଞା ଆକ୍ରମଣ କରିଛନ୍ତି।
ହଁ ହଁ ହଁ,
ଆମକୁ ଆମର ଗନ୍ତବ୍ୟ ପଥରେ ପହଞ୍ଚିବା ପାଇଁ ପଡ଼ିବ।
ହଁ ହଁ ହଁ,
ଶଙ୍କର ଭଗବାନ ଶିବଙ୍କ ଶଙ୍କର ଭଗବାନ ଅର୍ଜୁନଙ୍କ ସହିତ ଯୋଉ ସଂଗ୍ରାମ କରୁଥିଲେ, ସେ ସଂଗ୍ରାମରେ ଆଜ୍ଞା ପରାଜିତ ହେଲେ।
ଆଜ୍ଞା। ହଁ ହଁ, ବେଶ।
ଆଜ୍ଞା ପରାଜିତ ହେବା ପରେ ଶଙ୍କର ଭଗବାନ ତାଙ୍କର ନିଜର ରୂପକୁ ଆଜ୍ଞା ପ୍ରକଟିତ କରିଛନ୍ତି, ନିଜର ରୂପକୁ ଆଜ୍ଞା ଦର୍ଶନ ଦେଇଛନ୍ତି।
ହଁ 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 ହଁ, ଦେଇ।
ଆଜ୍ଞା ଏଇ ସମୟରେ ଅର୍ଜୁନ ଅତ୍ୟନ୍ତ ଆନନ୍ଦିତ ହୋଇଯାଇଛି, ପ୍ରାର୍ଥନା କରିଛି, ବର ମାଗିଛି।
ହୁଁ, ଓ, ହଁ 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 ହଁ,
ବର ମାଗିବା ପରେ ପ୍ରଭୁ ଆଜ୍ଞା କଲେ କ'ଣ? ଆସିଥିଲେ ଯେଉଁଥିପାଇଁ ଗୋଟିଏ ଶ୍ଲୋକ ରାଘବ ପାଣ୍ଡବ୍ୟମ, କବି ହେଲେ ରାଜ କବିରାଜ ପଣ୍ଡିତ, କ'ଣ କହିଲେ?
ଆହା, ହଁ,
ତମଂ ରତ ଦର୍ଶିତଂ ବିଗ୍ରହଂ ପ୍ରଭୋ କୃତଃ ପ୍ରସାଦଂ ପ୍ରଣିପତ୍ୟ ମୌଳିନା ସ କୁମ୍ଭ ଜନ୍ମାନମବାପ୍ୟ ଶଙ୍କରା ତତଃ ଧନୁର୍ବେଦମୟ ସମାଦଧେ।
ଓହୋ, ହଁ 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 ହଁ, ହେ ହେଇ,
ଶଙ୍କର ଭଗବାନ ଆଜି ପାଶୁପତ ଅସ୍ତ୍ର ପ୍ରଦାନ କରିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ।
ହୁଁ ହୁଁ, ବେଶ।
ଯେଉଁ ପାଶୁପତ ଅସ୍ତ୍ର ପାଇଁ ଅର୍ଜୁନଙ୍କର ଆଜିର ଏ ତପସ୍ୟା, ତେଣୁ ଏ ମହାତପସ୍ୟାର ଅନ୍ତ ଘଟିଛି।
ବାବା, ହଁ,
ଅର୍ଜୁନ ପାଶୁପତ ଅସ୍ତ୍ର ପ୍ରାପ୍ତି ହୋଇ ଦିବ୍ୟାସ୍ତ୍ର ପ୍ରାପ୍ତ ହୋଇ ଆଜ୍ଞା ପ୍ରତ୍ୟାଗମନ କରିଛନ୍ତି ଭ୍ରାତାମାନଙ୍କ ନିକଟ।
ବେଶ ବେଶ। ହଁ, ହଁ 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 ହଁ, ହୁଁ,
ଇଏ ହେଲା ବିଷୟର ସାର କଥା, ବିଷୟର ସମାଧାନ।
ବେଶ।
ତେଣୁ ଆଜ୍ଞା ଉଭୟ ଆମେ ମୋର ଗାୟିକା ଭଉଣୀ, ଯେ ମୋର ବଡ଼ ଭଉଣୀ ଗାୟତ୍ରୀ ପଣ୍ଡା ସୁନ୍ଦର ଭାବରେ ସେ ଆଜ୍ଞା ପାଲା ପରିବେଷଣ କରିଗଲେ।
ହଁ, ତମ ଘର କଥା। ହଁ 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 ହଁ,
ଆଉ ଆଜି ଏ ପ୍ରାର୍ଥନା ବାଦୀପାଲା ମଞ୍ଚରେ ମୋର ବାକ୍ ଚାତୁରୀ ଭିତରେ ଯଦି କୌଣସି ସ୍ଥାନରେ ମୋର ଗାଇବା କହିବା ଭିତରେ ତ୍ରୁଟି ରହିଯାଉଥାଏ, ଏଇ ଅଗଣିତ ସାହିତ୍ୟାନୁରାଗୀ ସୁଧୀ ବୃନ୍ଦଙ୍କୁ ମୋର ଏତିକି ବିନୀତ ଅନୁରୋଧ, ସମସ୍ତେ ମୋତେ ନିଜର ମହତ ଗୁଣରେ କ୍ଷମାଚରଣ କରିବେ।
ଆହା, ଓ, ହଁ,
କ୍ଷମା ପ୍ରାର୍ଥନା କରିବେ ଦୀନଦନ।
ବାବା, ହଁ, ଗୁରୁ ଗୁରୁ
ଜୟ ଶିବ ଜଗତ ଗୁରୁ, ଡିବି ଡିବି ବାଜେ ଯାର ଡମ୍ବରୁ, ଜୟ ଶିବ ଜଗତ ଡିବି
ଦାଦା, ଜଗତ ଗୁରୁ, ଢିବି ଢିବି ବାଜେ ତାର ଡମରୁ,
ଜୟ
ଜୟ ଶିବ ଜଗତ ଗୁରୁ।
ସୁକଳ ଯାଦହି ସୁକଳ ଯାବଇ,
ସକଳ ଦାଦାଇ ସୁକଳ
ମହାବାହୁ। ଆନନ୍ଦ ସାଗରେ ଆନନ୍ଦ ମନରେ ସର୍ବେ ଏକସ୍ୱର ହରିବୋଲ ହୁଳହୁଳି କରତାଳି ଦିଅ। ଇଏ ଭାରତର ତଥା ଇଏ ବିଶ୍ୱର ଦୁଃଖ ଦୂର।
ବର୍ତ୍ତମାନ ଆମର ତପସ୍ଵୀ ଅର୍ଜୁନ ଶୀର୍ଷକ ବାଦୀପାଲା ଆମର ଶେଷ ହେଉଛି। ପ୍ରଥମ ଭାଗରେ ଥିଲେ ଗାୟିକା ତତ୍ତ୍ୱଦର୍ଶିନୀ ଗାୟତ୍ରୀ ପଣ୍ଡା, ଆଉ ଦ୍ୱିତୀୟ ଭାଗରେ ରହିଲେ କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ। ମୋର ମତ ହେଉଛି ଦୁଇ ଜଣ ଯାକ ଗାୟିକା ଆମର ଏଇ ବିଷୟବସ୍ତୁ, ନା ଏଇ ବିଷୟବସ୍ତୁ ଆଗରୁ ଆମର ହେଇଛି, ଆମେ ସେଇ ବିଷୟବସ୍ତୁକୁ ବିଭିନ୍ନ ନାମ ଦେଇ ବିଭିନ୍ନ ଗାୟକ ଗାୟିକାମାନଙ୍କର ନିଜସ୍ୱ ପରିବେଷଣ ଭଙ୍ଗୀରେ ପାଠକ ପାଠିକାମାନଙ୍କୁ ଅନ୍ୟ ଦୃଷ୍ଟିକୋଣରେ ଅନ୍ୟ ଭାବରେ କିଭଳି ଭାବରେ ପରିବେଷଣ କରୁଛନ୍ତି ତାର ସ୍ୱାଦ ଦେବା ପାଇଁ ଆମେ ଯତ୍ନ କରୁଛୁ। ମୋର ଆଶା ଏହା ସମାନ ବିଷୟବସ୍ତୁ ହେଇଥିଲେ ମଧ୍ୟ ଭିନ୍ନ ଦୃଷ୍ଟିରୁ ବିଶେଷ ଭାବରେ ଆମର ଗାୟିକାମାନେ ସେମାନେ ମୂଳ କାବ୍ୟକୁ ବିଶ୍ଳେଷଣ କରିବା ପାଇଁ ଏବଂ ତାକୁ ବୁଝେଇବା ପାଇଁ ମଧ୍ୟ ଯଥେଷ୍ଟ ଯତ୍ନ କରିଛନ୍ତି। ଲୋକମାନେ ଏ ଆସ୍ତେ ଆସ୍ତେ ସଂସ୍କୃତ ସହିତ ଓଡ଼ିଆର ଦେଖିକରି ଆମର କିଭଳି ଭାବରେ ଶବ୍ଦ ଜ୍ଞାନ ବୃଦ୍ଧି ହେବ, ଭାଷା ବୃଦ୍ଧି ହେବ, ତାକୁ ଲକ୍ଷ୍ୟ କରିବେ। ତେଣୁ ମୁଁ ଆଶା କରୁଛି ଆମର ଏ ପାଲା ତାର ଉଦ୍ଦେଶ୍ୟ ସାଧନ କରିଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।